ଜଙ୍ଗଲରୁ ମିଳିଲା ମୃତ ଗଳିତ ଶବ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଡିମିରିଗୁଡ଼ା ପଞ୍ଚାୟତ କାମାରି ଗାଁର ଗୁରୁଟ ମାସ୍କା ନାଳ ନିକଟ ଜଙ୍ଗଲରୁ ଜଣେ ଯୁବତୀର ଗଳିତ ଶବ ଉଦ୍ଧାର ହୋଇଛି। ତେବେ ମୃତ ମହିଳା ଜଣକ ଡିମିରିଗୁଡ଼ା ପଞ୍ଚାୟତ କାମାରି ଗାଁର ଆସ୍କୁଲ ମାଝୀ ବୋଲି ଜଣାପଡ଼ିଛି। ତେବେ ଗତ 24 ତାରିଖ ଦିନଠାରୁ ଆସ୍କୁଲି ଘରୁ କେଉଁଆଡ଼େ ନିଖୋଜ ହୋଇଯିବା ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ଖବର ନ ମିଳିବାରୁ ଶେଷରେ ଅକ୍ଟୋବର 1 ତାରିଖ ଦିନ ପରିବାର ଲୋକେ ଅମ୍ବାଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଅମ୍ବାଦଳା ପୋଲିସ ଖୋଜାଖୋଜି ଜାରି ରଖିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ କାମାରି ନିକଟ ଜଙ୍ଗଲ ମଧ୍ୟରୁ ନିଖୋଜ ଯୁବତୀଙ୍କ ମୃତ ଗଳିତ ଶବ ଉଦ୍ଧାର କରିଥିଲା ଅମ୍ବାଦଳା ପୋଲିସ। ଘଟଣାସ୍ଥଳରେ ଅମ୍ବାଦଳା ଥାନା ଆଇଆଇସିଙ୍କ ସହ ଏକ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ମୁନିଗୁଡ଼ା ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। ପରେ ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ସରକାରୀ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସେପଟେ ଅମ୍ବାଦଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଆସ୍କୁଲ ମାଝୀ ଡିମିରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସେରୁବାରୁ ଗ୍ରାମର ହୋଇଥିବା ବେଳେ କାମାରି ଗ୍ରାମର ସୁଶାନ୍ତ ମାଝୀକୁ 5 ବର୍ଷ ତଳେ ବିବାହ କରିଥିଲେ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।